ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା କୁ ସ୍ୱାଗତ। ପ୍ରଥମତଃ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖୁସିର ଖବର କି ଆଜି ୟାନି 6 ଜୁଲାଇ 2022ରେ ଆପଣମାନଙ୍କର ଦଶମ ଶ୍ରେଣୀର ରେଜଲ୍ଟ ବାହାରିବାକୁ ଯାଉଛି। ଆଣ୍ଡ ଏହା ବିଷୟର ସମ୍ପୂର୍ଣ୍ଣ ଡିଟେଲ୍ ଆଣ୍ଡ କ'ଣ ଏବେକାର ଅପଡେଟ୍ ଅଛି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ସୋ କାଇଣ୍ଡଲି ଏହି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମସ୍ତ ଡିଟେଲ୍ କହିପାରିବି। ଯଦି ବି ଭିଡ଼ିଓଟିକୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ଦ୍ୱାରା ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ଚାଲନ୍ତୁ ଗାଇଜ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମତଃ ପ୍ରଥମେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତ ଡିଟେଲ୍ ସହିତ ବିଏସ୍ଇ ଓଡ଼ିଶା ରେଜଲ୍ଟ 2022 ବାହାରିବାକୁ ଯାଉଅଛି। ବୋର୍ଡ଼ର ନାଁ ହେଲା Board of Secondary Education Odisha। Examination name ଯଦି କହିବା ଆପଣମାନଙ୍କର, ଏହା ହେଉଛି ଓଡ଼ିଶା ବୋର୍ଡ଼ HSC examination. ଏହା ହେଉଛି ସରକାରୀ ରେଜଲ୍ଟ ବାହାରିବାକୁ ଯାଉଅଛି। ଷ୍ଟାଟସ୍ ଆଜି ବାହାରିବାକୁ ଯାଉଅଛି। ଏହା କମ୍ପ୍ଲିଟଲି ଆଭେଲେବଲ୍ ଏବେ ହୋଇନାହିଁ। Mode of result online and as well as ଆପଣମାନେ ଯଦି ଅଫଲାଇନ୍ ବି ଯାଇକି ରେଜଲ୍ଟ ଚେକ୍ ମଧ୍ୟ କରିପାରିବେ। କଟକ ଠାରେ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଯଦି ଆମେ ଏହାର ଏକ୍ଜାମିନେସନ୍ ଡେଟ୍ କଥା କହିବା, 29 ଏପ୍ରିଲରୁ ନେଇକି 7 ମେ 2022 ପର୍ଯ୍ୟନ୍ତ ଏହା ଥିଲା। ଯଦି କହିବା ଟୋଟାଲି ଏକ୍ଜାମିନେସନ୍ ଷ୍ଟୁଡେଣ୍ଟ କେତେ ଥିଲେ, 5.85 lakh ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଥିଲେ, ଯେଉଁକି ଟୋଟାଲି 5,85,730 student ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯାଇଥିଲେ ବା ଏଠାରେ ଏକ୍ଜାମିନେସନ୍ ଦେଇଥିଲେ। ଯଦି ମୁଁ କହିବି ଆପଣମାନେ କେମିତି ଚେକ୍ କରିପାରିବେ ଆଣ୍ଡ କ'ଣ କ'ଣ ପାସ୍ ହାର ରହିଲା, ତା ବିଷୟରେ ମୁଁ ଆପଣମାନଙ୍କୁ ରେଜଲ୍ଟଟି ଯେଉଁ ବି ଡିଟେଲ୍ ରହିବ, ଏହା ମୁଁ ଆପଣମାନଙ୍କୁ ଚେଷ୍ଟା କରିବି 1ରୁ ନେଇକି 3 PM ଭିତରେ ଆଜି ଦିନରେ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ ସମସ୍ତ ଡିଟେଲ୍ ସହିତ କହିବି। ତା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହିଠାରେ ଯେଉଁ ଦୁଇରୁ ତିନୋଟି ୱେବସାଇଟ୍ ଅଛି, ତାହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଅପଡେଟ୍ କ'ଣ ତାହା ସେଇ ୱେବସାଇଟ୍ର ଏଇ ଭିଡ଼ିଓରେ ଆପଣମାନେ ମଧ୍ୟ ଜାଣିପାରିବେ। ଯଦି ମୁଁ କହିବି ପ୍ରଥମ ୱେବସାଇଟ୍ bseodisha.ac.inର website, and the second one is bseodisha.nic.in, and the third one is ଆମର odisharesult.nic.in। ଯଦି ମୁଁ ଆପଣମାନଙ୍କୁ ପ୍ରଥମତଃ .nic bseodisha.nic.in ୱେବସାଇଟ୍କୁ ନେବି, ତ ଏହା କିଛି ଏଇଭଳି ଭାବରେ ଦେଖିବାକୁ ମିଳିବ ଆଣ୍ଡ ଏହା ଡାଇରେକ୍ଟଲି ରିଡାଇରେକ୍ଟ କରୁଛି odisharesult.nic.in। ଯଦି ଆପଣମାନେ ଚାହୁଁଛନ୍ତି ସମସ୍ତ ଡିଟେଲ୍ ଜାଣିବା ପାଇଁ କ'ଣ କ'ଣ ଅପଡେଟ୍ ଅଛି ଏପର୍ଯ୍ୟନ୍ତ, ଆପଣମାନେ ଆସିବାକୁ ପଡ଼ିବ bseodisha.ac.in ୱେବସାଇଟ୍କୁ ଆଣ୍ଡ ଏଠାରେ ଆପଣମାନେ ନିଜର ସମସ୍ତ ଡିଟେଲ୍ ପାଇପାରିବେ। ଦେଖନ୍ତୁ, ଏଇଠାରେ ଗୋଟେ ଲେଫ୍ଟ ସାଇଡ଼୍ରେ ଲେଟେଷ୍ଟ ଅପଡେଟ୍ ଅଛି। ଏଇଠାରେ ଆପଣମାନେ ଆଜିର ଡେଟ୍ର ରେଜଲ୍ଟ ବିଷୟରେ ଚେକ୍ କରିପାରିବେ ଆଣ୍ଡ ଯେଉଁଠି ନ୍ୟୁ ଆସୁଛି ସେଗୁଡ଼ାକ ଆଜିର ରେଜଲ୍ଟ ବାହାରିଥିବ କିମ୍ବା ଏହି 2ରୁ 3 ୱିକ୍ ମଧ୍ୟରେ ନୂଆ ନୂଆ ରେଜଲ୍ଟ ବାହାରିଥାଏ। ତ ମୋଷ୍ଟଲି ଆସନ୍ତୁ ପଢ଼ିବା ଆଜିର ନୂଆ ୱେବସାଇଟ୍, ଯେଉଁଟାକି ହେଲା ଯେଉଁଟାରେ ଆପଣମାନେ ନିଜର ରେଜଲ୍ଟ ଚେକ୍ କରିବେ, ଯେଉଁଟାକି ହେଲା odisharesults.nic.in ୱେବସାଇଟ୍କୁ ଆପଣମାନେ ଆସନ୍ତୁ ଆଣ୍ଡ ଏଠାରେ ଆପଣମାନେ ଜଷ୍ଟ ରିଫ୍ରେଶ୍ କରିଥାନ୍ତୁ। ଦେଖନ୍ତୁ, ଏବେ କ'ଣ ଲେଖୁଛି ଆପଣମାନେ ଚେକ୍ କରନ୍ତୁ। Error occurred while processing your request। ଏହା ଏଥିପାଇଁ ଲେଖୁଛି କି maybe there is an data, maybe data ଏଠାରେ ଲୋଡ୍ ହୋଇଥାଇପାରେ ବା ଏଠାରେ ମାନେ ଏଣ୍ଟ୍ରି କରିଥାଇପାରନ୍ତି କିମ୍ବା ଡାଟା କମ୍ପ୍ଲିଟଲି ଏଠାରେ ଆପଣମାନଙ୍କୁ ଶୋ କରିବା ପାଇଁ ସେମାନେ ମେ ବି ମାନେ ଅନ୍ୟ କେଉଁ ଗୋଟେ ୱେବସାଇଟ୍ରେ ଥାଇପାରେ, ତାହାଠୁ ନେଇକି ଏଥିରେ ମାଇଗ୍ରେଟ୍ କରିଥାଇପାରନ୍ତି ବା ଅନ୍ୟ କିଛି ଜିନିଷ ସେମାନେ କରୁଛନ୍ତି। ଆପଣମାନଙ୍କର ରେଜଲ୍ଟ ଆଉ କିଛି ସମୟ ମଧ୍ୟରେ ଦେଖିବାକୁ ମିଳିଯିବ। ମାତ୍ର 1 hour to 2 hour ମଧ୍ୟରେ ନିଜର ରେଜଲ୍ଟ ଆପଣମାନେ ଏହି ୱେବସାଇଟ୍ରେ ଦେଖିବାକୁ ମିଳିଯିବ। ବହୁତ ଇଜିଏଷ୍ଟ we ଅଛି ଆପଣମାନେ ଚେକ୍ କରିବା ପାଇଁ। ଏହାର ଡିଟେଲ୍ ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଆଣିଦେବି କି କେମିତି ଆପଣମାନେ ଏହି ୱେବସାଇଟ୍ରେ ବି ହେଲେ ଆପଣମାନେ କେଉଁଭଳି ଭାବରେ ଚେକ୍ କରିପାରିବେ। ଆପଣମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ। ଆପଣ ନିଜେ ଚେକ୍ କରିବା ପାଇଁ ବହୁତ କିଛି ବି ମାତ୍ରାରେ ଟେନସନ୍ ନିଅନ୍ତୁନି। ଯଦି ଭଲରେ ଲେଖିଛନ୍ତି, ଡେଫିନେଟଲି ଆପଣଙ୍କ ରେଜଲ୍ଟ ଭଗବାନ ଜଗନ୍ନାଥ କରିବେ କି ଆପଣମାନଙ୍କର ରେଜଲ୍ଟ ବହୁତ ଭଲ ହେବ। ଓକେ, ୱେଲ୍ ଗାଇଜ୍, ଏହିଭଳି ଭାବରେ ଆପଣମାନେ ନିଜ ରେଜଲ୍ଟଟିକୁ ଚେକ୍ କରିପାରିବେ। ଆଶା କରିକି ଆପଣମାନେ ଏହି ସବୁ ଡିଟେଲ୍ ଜାଣିପାରିଥିବେ। ଆଣ୍ଡ ଏପର୍ଯ୍ୟନ୍ତର ଅପଡେଟ୍ ହେଲା କି odisharesult.nic.inର ୱେବସାଇଟ୍ଟି ଏବେ ଲୋଡ୍ ହେଉନାହିଁ। ଆପଣମାନଙ୍କୁ ଏହାର ଅପଡେଟ୍ 1 PM ପରେ, ମାନେ ଦିନ ଗୋଟାକରେ ପରେ ଆପଣମାନେ ଚେକ୍ କଲେ ଆପଣମାନଙ୍କୁ ନିଜର ରେଜଲ୍ଟ ଦେଖିବାକୁ ମିଳିଯିବ। Okay, well guys, thank you for watching, bye.